ମରିବା ପରେ କଣ ହୁଏ? ଏହା ଦୁନିଆର ସବୁଠାରୁ ରୋଚକ ପ୍ରଶ୍ନରୁ ଗୋଟିଏ। ଆମେ ଆମର ଜୀବନକୁ ସବୁଜ ପନିପରିବା ଖାଇକି ଆଉ ଏକ୍ସରସାଇଜ କରିକି ବଢ଼େଇ ତ ପାରିବା, କିନ୍ତୁ ଆମେ ଅମର ହେଇପାରିବାନି। ଆଜିର ଟେକ୍ନୋଲୋଜିର କଥା ଯଦି କହିବା ତ ଆକ୍ଚୁଆଲିରେ କେବେ ନା କେବେ ସମସ୍ତଙ୍କର ମୃତ୍ୟୁ ଯେମିତିରେ ବି ହେବ, କାହିଁକି ନା ଯେଉଁ ଜିନିଷ ଦୁନିଆକୁ ଆସିଛି ତାହା କେବେ ନା କେବେ ନିଶ୍ଚିତ ଯିବ। ଏହି କଥା ଆପଣ ବହୁତ ଥର କେଉଁ ଲୋକମାନଙ୍କଠୁ ଆଉ କେଉଁ ବହିରୁ ଆଉ ଅଲଗା ଅଲଗା ଜାଗାରୁ ଶୁଣିଥିବେ, କିନ୍ତୁ ଆପଣ କେବେ ଏହା ଶୁଣିଛନ୍ତି କି ମରିବା ପରେ କଣ ହୁଏ? ମୁଁ ଫିଜିକାଲ ଶରୀର କଥା କହୁନି, ଫିଜିକାଲ ଶରୀର ତ ଶେଷରେ ମାଟିରେ ମିଶିଯାଏ। କୋଶ୍ଚିନ୍ ହେଉଛି ଏହା କି ଆମର ଯେଉଁ ଆତ୍ମା ବା ସୋଲ୍, ତାର କଣ ହୁଏ? ସେ କୁଆଡ଼େ ଯାଏ? କଣ ହୁଏ ଯେତେବେଳେ କେଉଁ ମଣିଷ ଶରୀରରୁ ତାର ପ୍ରାଣ ବାହାରିଯାଏ? ହଁ ଫ୍ରେଣ୍ଡ, ଏହି ପ୍ରଶ୍ନ ବହୁତ ଜଟିଳ ଅଟେ, କିନ୍ତୁ ଆଜି ମୁଁ ମାନେ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହା କହିବି କି ମୃତ୍ୟୁ ପରେ ମଣିଷର ଶରୀରର ଅସ୍ତିତ୍ୱ କଣ ହୁଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଏବେ ଆପଣ ବଞ୍ଚିଛନ୍ତି ମାନେ ଆପଣ ଫିଲ୍ କରିପାରୁଛନ୍ତି କି ଆପଣ ଅଛନ୍ତି ବୋଲି। ଏହାକୁ କନସିୟସନେସ୍ କୁହାଯାଏ। ତ କୋଶ୍ଚିନ୍ ଏହା କି କ'ଣ ଆପଣ ମରିବା ପରେ ବି କ'ଣ ନିଜକୁ ଫିଲ୍ କରିପାରିବେ ୟା ପୁରା ଭାବରେ ଜିରୋ ହେଇଯିବେ? ଏହି ପୁରା ଦୁନିଆରେ 4200 ଧର୍ମ ଅଛି, ସମସ୍ତଙ୍କର ଅଲଗା ଅଲଗା ମାନ୍ୟତା ଅଛି କି ମରିବା ପରେ କ'ଣ ହୁଏ। କିନ୍ତୁ ଅସଲରେ ଗୋଟିଏ ଗ୍ରୁପ୍ ଅଛି ଯିଏକି ସତ୍ୟ ଜାଣିଛି କି ଆକ୍ଚୁଆଲିରେ ମରିବା ପରେ କ'ଣ ହୁଏ। ଆପଣଙ୍କୁ ଟେନସନ୍ ନେବା ଦରକାର ନାହିଁ, ମୁଁ କେଉଁ ଧର୍ମ ବିଷୟରେ କହୁନି। ସେହି ଗ୍ରୁପ୍ ହେଉଛି ମରିଯାଇଥିବା ଲୋକ। ତ ଚାଲନ୍ତୁ ମରିଯାଇଥିବା ଲୋକକୁ ହିଁ ପଚାରିବା କି ମରିବା ପରେ କ'ଣ ହୁଏ। ଏବେ ଆପଣ କହୁଥିବେ ଇଏ କ'ଣ ବକବାସ କରୁଛି, ଇଏ କ'ଣ ପାଗଳ ହେଇଯାଇଛି। ତ ଦେଖନ୍ତୁ, ଏଇ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି କି ସେମାନେ କହିଛନ୍ତି କି ସେମାନେ ମରିକି ବି ଆଉ ଥରେ ପୁଣି ବଞ୍ଚି ଯାଇଛନ୍ତି। ୟେସ୍, ଏହି କଥା ରିଅଲ୍ ଅଟେ। ଆଉ ମଡ଼ର୍ଣ୍ଣ ଭାଷାରେ ଏହାକୁ NDE କୁହାଯାଏ, ମାନେ ନିୟର ଡେଥ୍ ଏକ୍ସପେରିଏନ୍ସ। ଆପଣମାନେ ବି ଏମିତି ଘଟଣା ବିଷୟରେ କେବେ ନା କେବେ ନିଶ୍ଚିତ ଶୁଣିଥିବେ। ଖାସ୍ କରି ଇଣ୍ଡିଆର ବହୁତ ଭିଲେଜରେ ଏଇସବୁ ଘଟଣା ବହୁତ କମନ୍ ଅଟେ। ଆମେ ଯଦି ୱାର୍ଲଡର ପପୁଲେସନକୁ ଦେଖିବା ତ ପପୁଲେସନରେ ବହୁତ କମ୍ ହିଁ ଲୋକ ଏହାକୁ ଏକ୍ସପେରିଏନ୍ସ କରିଛନ୍ତି। ଯେଉଁମାନଙ୍କୁ ଏହା ହେଇଛି ସେମାନେ ଅଲଗା ଅଲଗା ଲୋକ ଅଲଗା ଅଲଗା ଏକ୍ସପେରିଏନ୍ସ କରିଛନ୍ତି। ସେମାନେ କହିଛନ୍ତି କି ସେମାନେ ଗୋଟିଏ ଅଲଗା ଦୁନିଆକୁ ଚାଲିଯାଆନ୍ତି ଆଉ କିଛି ଅଜବ ଟାଇପ୍ର ଏକ୍ସପେରିଏନ୍ସ କରନ୍ତି ଆଉ ପୁଣି ନିଜ ଶରୀରକୁ ରିଟର୍ଣ୍ଣ ଆସିଯାଆନ୍ତି। ତ ଆକ୍ଚୁଆଲିରେ ସେମାନେ କ'ଣ ଏକ୍ସପେରିଏନ୍ସ କରନ୍ତି, ଏହା ଆମେ ଜାଣିବାକୁ ଚାହୁଁ। କ'ଣ ସେମାନେ ସତରେ କିଛି ଏକ୍ସପେରିଏନ୍ସ କରନ୍ତି କି ଯାହା ଦୁନିଆରେ ପୁରା ଅଲଗା ହୋଇଥାଏ? 2011ରେ ଗୋଟିଏ ଲୋକର ଅପରେସନ୍ ଚାଲୁଥିଲା, କିନ୍ତୁ ସେଇ ଅପରେସନ୍ ଫେଲ୍ ହେଇଗଲା ଆଉ ଡକ୍ଟର କହିଲେ କି ସେଇ ଲୋକ ମରିଗଲା। ମାନେ ଡକ୍ଟର ସେଇ ଲୋକକୁ ମୃତ୍ୟୁ ବୋଲି ଘୋଷଣା କରିଦେଲେ। କିନ୍ତୁ କିଛି ସମୟ ପରେ ମନିଟରରେ ନିଜେ ନିଜେ ଆକ୍ଟିଭିଟି ହେବାକୁ ଲାଗିଲା ଆଉ ଡକ୍ଟର ସେଇ ଲୋକକୁ ବଞ୍ଚାଇବାରେ ସଫଳ ହେଲେ। ଯେତେବେଳେ କିଛି ସମୟ ସିଏ ତା ଶରୀରରେ ନଥିଲା, ତାର ନିଶ୍ୱାସ ବନ୍ଦ ହେଇଯାଇଥିଲା, ସେତେବେଳେ ସେଇ ଲୋକ କିଛି ସମୟ ଏକ୍ସପେରିଏନ୍ସ କରିଥିଲା। ସିଏ କହିଲା ସିଏ ତା ନିଜକୁ ଅଛି ବୋଲି ଫିଲ୍ କରିପାରୁଥିଲା ଆଉ ତାକୁ ଏମିତି ଲାଗୁଥିଲା କି ଗୋଟିଏ ବ୍ଲାକ୍ ହୋଲ୍ ଭିତରେ ସିଏ କେମିତି ଆଗକୁ ଆଗକୁ ଯାଉଥିଲା ଆଉ ତାର ଆଖପାଖର ସ୍ଥାନ ପୁରା ରଶ୍ମିରେ ଭରିଥିଲା ଆଉ ତାକୁ କିଛି ବି ମନେ ନଥିଲା। ଏହି କଥା ଯେତେବେଳେ ଏହି ଲୋକ ସମସ୍ତଙ୍କୁ କହିଲା ତ ଆକ୍ଚୁଆଲିରେ ସମସ୍ତଙ୍କୁ ବିଶ୍ୱାସ ହେଇଗଲା କି ହଁ, ଇଏ ସତରେ ମରିଯାଇଥିଲା, କାହିଁକି ନା ଡକ୍ଟର ଭଲ ଭାବରେ ଚେକ୍ କରିଥିଲେ ଆଉ ମନିଟରରେ ବି ଆକ୍ଟିଭିଟି ପୁରା ଜିରୋ ହେଇଯାଇଥିଲା। ଆଉ ଗୋଟିଏ ଅଲଗା କେସ୍ ଅଛି ଗୋଟିଏ କଲେଜ ଷ୍ଟୁଡେଣ୍ଟର, ଯିଏକି ସ୍ଲିପିଂ ଟାବଲେଟ୍ ଖାଇକି ଓଭରଡୋଜ୍ ଖାଇବାରୁ ତଳେ ପଡ଼ିଗଲା। ପଡ଼ୋଶୀ ଲୋକମାନେ ଗୋଟିଏ ଆମ୍ବୁଲାନ୍ସକୁ ଡାକିଲେ, କିନ୍ତୁ ଆମ୍ବୁଲାନ୍ସ ଯେତେବେଳେ ତାକୁ ହସ୍ପିଟାଲ ନେଇଯାଉଥିଲା ସେତେବେଳେ ହିଁ ରାସ୍ତାରେ ହିଁ ଆମ୍ବୁଲାନ୍ସରେ ତାର ମୃତ୍ୟୁ ହେଇଗଲା। ଆପଣ ଏହାକୁ ଚମତ୍କାର କୁହନ୍ତୁ କି କିଛି ଅଲଗା କୁହନ୍ତୁ, କିନ୍ତୁ ଠିକ୍ 3 ମିନିଟ୍ ପରେ ତାକୁ ହୋସ୍ ଆସିଲା ଆଉ ସେଇ ପିଲା ସେଇ 3 ମିନିଟ୍ କ'ଣ ଏକ୍ସପେରିଏନ୍ସ କରିଲା ତାହା ସେଇ କଥା ସେଇ ଷ୍ଟୁଡେଣ୍ଟ କହିଲା। ସିଏ କହିଲା ସିଏ ତା ଶରୀରରୁ ବାହାରି ସାରିଥିଲା ଆଉ ସିଏ ତା ନିଜ ଶରୀରକୁ ସେଇ ଆମ୍ବୁଲାନ୍ସରେ ସିଏ ଦେଖୁଥିଲା। ମାନେ ତାର ଆତ୍ମା ତାର ଶରୀରରୁ ବାହାରି ତାର ନିଜ ଶରୀରକୁ ଦେଖୁଥିଲା। ଆପଣଙ୍କୁ ଅଜବ ଲାଗୁଥିବ ଏହା ଶୁଣିବାକୁ। ତ କ'ଣ ସେଇ ପିଲା ଯାହା ଏକ୍ସପେରିଏନ୍ସ କରିଥିଲା ତାହା ତାର ଆତ୍ମା ଥିଲା ଯାହା ଦେଖୁଥିଲା କି ତାର ମୁଣ୍ଡର ଭ୍ରମ ଥିଲା? ସେଇ କଥା ଟେଷ୍ଟ କରିବା ପାଇଁ ଯେଉଁମାନେ ସେଇ ଆମ୍ବୁଲାନ୍ସରେ ଥିଲେ, ଟେଷ୍ଟ କରିବା ପାଇଁ ତାକୁ ପଚାରିଲେ କି ସେଇ 3 ମିନିଟ୍ ଭିତରେ ସେଇ ଆମ୍ବୁଲାନ୍ସରେ ଡକ୍ଟର କ'ଣ କ'ଣ କରୁଥିଲେ। ସେଇ ପିଲା ଗୋଟେ ଗୋଟେ ୱାର୍ଡ଼ କରିକି ଫଟାଫଟ ରିକଲ୍ କରିଦେଲା ସେଇ 3 ମିନିଟ୍ ଭିତରେ ଆମ୍ବୁଲାନ୍ସରେ କେଉଁ କେଉଁ ରାସ୍ତା ଦେଇ ଯାଉଥିଲା ଆଉ ଡକ୍ଟର କ'ଣ କ'ଣ କରୁଥିଲେ, ତା ଘର ଲୋକକୁ କିଏ କଲ୍ କରିଥିଲା, ସିଏ ସବୁ କହିଦେଲା।
ତାକୁ ସବୁ ମନେ ଥିଲା। ୟା ମାନେ ସିଏ ଯାହା କହୁଥିଲା ପୁରା ସତ୍ୟ ଥିଲା। ଏମିତି ଏକ୍ସପେରିଏନ୍ସ ହଜାରେ ଲୋକ ନୁହେଁ, ଲକ୍ଷେ ଲୋକ ଏମିତି ଏକ୍ସପେରିଏନ୍ସ କରିଛନ୍ତି। କିନ୍ତୁ ଅଲଗା ଅଲଗା କେସ୍ରେ ଅଲଗା ଅଲଗା ଲୋକ ଅଲଗା ଅଲଗା ଏକ୍ସପେରିଏନ୍ସ କରିଛନ୍ତି। ରିସର୍ଚର୍ସ ମାନେ ଯେତେବେଳେ ସବୁ ଏକ୍ସପେରିଏନ୍ସକୁ ଗୋଟିଏ ଜାଗାରେ ରଖିଲେ, ଯାହାକି ବେଶୀ ମାତ୍ରାରେ ସମସ୍ତଙ୍କୁ ହୋଇଥାଏ, ସବୁଠାରୁ କମନ୍ ଏକ୍ସପେରିଏନ୍ସ ଯାହା ହୋଇଥାଏ ତାହା ହେଉଛି ଟନେଲର ଏକ୍ସପେରିଏନ୍ସ, ମାନେ ଲୋକମାନଙ୍କୁ ଲାଗେ କି ସେମାନେ କେଉଁ ସୁଡ଼ଙ୍ଗରେ ଯାଉଛନ୍ତି। ଆଉ କେଉଁ ଲୋକମାନଙ୍କୁ ଆଉଟ୍ ଅଫ୍ ବଡି ଏକ୍ସପେରିଏନ୍ସ ହୋଇଥାଏ, ଯେଉଁଥିରେ ସେମାନେ ନିଜକୁ ଶରୀରରୁ ବାହାରି ତାଙ୍କ ନିଜ ଶରୀରକୁ ଦୂରରୁ ଦେଖିଥାନ୍ତି, ଯେମିତିକି ସେଇ ଆମ୍ବୁଲାନ୍ସ ବାଲା ଷ୍ଟୁଡେଣ୍ଟ ଏକ୍ସପେରିଏନ୍ସ କରିଥିଲା। କିନ୍ତୁ ପ୍ରାୟ ଲୋକଙ୍କୁ ଆଉଟ୍ ଅଫ୍ ବଡି ଏକ୍ସପେରିଏନ୍ସ ହୋଇଥାଏ। କିନ୍ତୁ କିଛି ଲୋକକୁ ଡାର୍କନେସ୍ର ଏକ୍ସପେରିଏନ୍ସ ବି ହୋଇଥାଏ, ମାନେ ନଥିଙ୍ଗନେସ୍, ମାନେ ଡାର୍କନେସ୍ରେ ସେମାନେ କିଛି ଫିଲ୍ ହିଁ କରିପାରନ୍ତି ନାହିଁ, ମାନେ ତାଙ୍କ ପାଇଁ ଦୁନିଆ ନଥାଏ, କିନ୍ତୁ ସେ ନିଜେ ଅଛନ୍ତି। ମୁଁ ଜାଣିଛି ବହୁତ କଥା ଆପଣଙ୍କୁ କିଛି ନୁହେଁ ବହୁତ ଅଜୀବ ଲାଗୁଥିବ, କିନ୍ତୁ ସତ୍ୟ ଏହା ଅଟେ। ଏହିସବୁ ଅଜବ ଏକ୍ସପେରିଏନ୍ସ ଆମର ଲଜିକରୁ ଅଲଗା ଅଟେ। ସବୁଠାରୁ ଅଲଗା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ସେଇ ଆମ୍ବୁଲାନ୍ସର ପିଲା ଯାହା ଏକ୍ସପେରିଏନ୍ସ କଲା ଆଉ ସେଇ ସର୍ଜରୀ ବାଲା ଲୋକ ଯାହା ଏକ୍ସପେରିଏନ୍ସ କଲା, ତାହା ଗୋଟିଏ ଅଜବ ଏକ୍ସପେରିଏନ୍ସ ଥିଲା। ସେମାନେ କହିଥିଲେ empty, void, no nothing, space, ଏମିତି ଏମିତି ଜିନିଷକୁ ସେମାନେ ଏକ୍ସପେରିଏନ୍ସ କରନ୍ତି। ସିଏ ଯାହା ବି ଏକ୍ସପେରିଏନ୍ସ କରନ୍ତି, ସେମାନେ ସେଠି ଥାଆନ୍ତି, ସେଥିପାଇଁ ତ ସେମାନେ ତାହା ଏକ୍ସପେରିଏନ୍ସ କରିପାରନ୍ତି। ୟା ମାନେ ଏହା କି ମରିବା ପରେ ଶରୀର ମାଟିରେ ମିଶିଯାଏ ପଛେ, କିନ୍ତୁ କନସିୟସନେସ୍ ରହିଥାଏ, ମାନେ ଆଇ, ମି, ମାଇସେଲ୍ଫ, ମୁଁ ବୋଲି ଫିଲିଙ୍ଗସ୍ ରହିଥାଏ। ତ ମେନ୍ ଫ୍ୟାକ୍ଟ ଏହା ଅଟେ କି ଆମର ଶରୀର ମରିଯାଏ, କିନ୍ତୁ ଯେଉଁ ଆମର ମୁଁ ଅଛି ବାଲା ଫିଲିଙ୍ଗସ୍, କନସିୟସନେସ୍, ତାହା ମରେ ନାହିଁ। ଏହା ହିଁ ହେଉଛି ସବୁ ଲୋକମାନଙ୍କର ଫିଲିଙ୍ଗସ୍ ଉପରେ ଏଇ ଫ୍ୟାକ୍ଟ ତିଆରି ହୋଇଛି। ସତ୍ୟ ତ କେହି ବି ଜାଣିନାହାନ୍ତି, କିନ୍ତୁ ଫ୍ୟାକ୍ଟ ତ ଏଇଆ ହିଁ କହୁଛି। ଆଉ ପୁଣି ଆଉ ଥରେ ମୁଁ କହୁଛି, ଆମର ଯେଉଁ ଏଇ ମୁଁ ଅଛି ବାଲା ଫିଲିଙ୍ଗସ୍ କେବେ ବି ମରେ ନାହିଁ। କନସିୟସନେସ୍ ଖାଲି ଶରୀର ବଦଳିଥାଏ ୟା ସାୟଦ ଅଲଗା ଜନ୍ମ ନେଇଥାଏ। କିନ୍ତୁ ଅଲଗା ଜନ୍ମ ବିଷୟ ଗୋଟିଏ ଅଲଗା ଟପିକ୍ ଅଟେ। ଏହା ବିଷୟରେ ଗୋଟିଏ ଅଲଗା ଭିଡ଼ିଓରେ କହିବି, ରିଏଲି ପ୍ରମିସ୍। ଆପଣଙ୍କୁ ଏ ବିଷୟରେ ଜାଣି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।